ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମେ ଏବେ ଅଛନ୍ତି ଚିଲିକା। ଚିଲିକାର ମାନେ ଚିଲିକା ନୁହେଁ ଅବଶ୍ୟ, ଚିଲିକାର ପାଦଦେଶରେ ଅଛନ୍ତି, ଚିଲିକା କୂଳ। ଏଇଟା ହେଲା ଆପଣଙ୍କର ବାଲୁଗାଁ। ବାଲୁଗାଁ ଷ୍ଟେସନରୁ ଅଳ୍ପ ବାଟ। ବଡ଼ ଭାଇ ରାକେଶ ଭାଇ ବନ୍ଧୁ ନେଇକି ଆଇଛନ୍ତି। ଏଥିରେ ଏଇସବୁ ଜାଗା ମାନେ ବିଶ୍ୱାସ କରିବେନି, ସୁନ୍ଦର ତୃପ୍ତିର ଅବସର ନାହିଁ। ଯେତେ ଦେଖୁଥିଲେ ନୂଆ ଦୃଶ୍ୟ। ଯେଉଁ କଥାଟି କହିଛନ୍ତି କବି, ସେ ଠିକ୍ କହିଛନ୍ତି। ଜୀବନରେ ଯେତେ କଷ୍ଟ ଦୁଃଖ ଆସୁ, ଏଇଭଳିଆ ଜାଗାରେ ଟିକେ ବସିଗଲେ ପୁରା ଆରାମ। ଦେଖିପାରୁଥିବେ କେତେ ନୌକା ସବୁ, ମାନେ ନୌକା ସବୁ ଯାଉଛନ୍ତି ଚିଲିକା ମା କାଳିଜାଇଙ୍କ ଦର୍ଶନ ପାଇଁ। ଆଉ ବନ୍ଧୁ ନେଇକି ଆଇଛନ୍ତି ମୋତେ, ରୁଦ୍ର ଚାଲ ଦେଖିବ ଆଉ ଭଲ ଜାଗା। ମୋତେ ମାନେ ସସ୍ପେନ୍ସ ରଖିଲେ ପ୍ରଥମେ, ଚାଲ ମୁଁ ଗୋଟେ ବଢ଼ିଆ ଜାଗା ନେଇକି ଯିବି। ଆରେ ମୁଁ ଦେଖିଦେଲି ଭାଇ, ମୁଁ ପୁରା ମୋ ଏକ୍ସପ୍ରେସନ୍ଟା କ'ଣ ତ ମୁଁ କହିପାରିବିନି, ମାନେ ଏତେ ସୁନ୍ଦର ଜାଗା। ଏବେ ଆଉ ଗୋଟେ ଜାଗାକୁ ନେଇ ଯାଉଛନ୍ତି, ପୁରା ପାଣି ପାଖରେ ଅଛି, ସେଇଠିକି ଯିବା। ଆଉ ଆମେ ଯେଉଁ ଏବେ ବନ୍ଧୁଗଣ ଯେଉଁ ମାର୍କେଟ ଦେଇକି ଆମେ ଯାଉଛନ୍ତି ନା, ଏଠି ପୁରା ମାନେ ଆମିଷ, ମାନେ କ'ଣ କହିବି, ଯେମିତି ମାଛ ସେଇଠୁ କଢ଼ା ହେବ, ଏଇଠୁ ବିକା ହେବ। ପୁରା ଭାକୁର, ଆପଣଙ୍କର ରୋହି, କଙ୍କଡ଼ା, ଚିଙ୍ଗୁଡ଼ି, ପୁରା ସତେଜ ମାଛ। ଆଉ ରାକେଶ ଭାଇ ଗୋଟେ କଥା କହିଲେ, ଏ ଏରିଆରେ ଯେତେ ବି ବ୍ରତଘର ବାହାଘର ହୁଏ, ସବୁ ମାଛ ସେଇଠୁ କିଣାଯାଏ, ମାଛ ବି ସର୍ଟ ପଡ଼େନି। ଦେଖିପାରୁଥିବେ, ବହୁତ ସରକାରଙ୍କର ବି ସେଠି ସୁବିଧା ସବୁ ଏଠି ରହିଛି। ଆଉ ଗୋଟେ କଥା, ଏତେ ବଡ଼ ମାର୍କେଟ, ଟିକେ ସ୍ମେଲ୍ ହେଉଛି, କାରଣ ମାଛ ମାର୍କେଟଟା ତ ଟିକେ ସ୍ମେଲ୍ ହିଁ ହେବ। ତାପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଜାଗା ବି ବହୁତ ବଢ଼ିଆ। ଏ ଜାଗା ଆଗରେ ସ୍ମେଲ୍ କିଛି ନାହିଁ। ସିଏ ଗୋଟେ ଯେହେତୁ ଆମେ ଆମିଷ ଖାଆନ୍ତିନି, ଆମକୁ ଟିକେ ସ୍ମେଲ୍ ଲାଗୁଛି। ତାପରେ ଏ ଜାଗା ବହୁତ ବଢ଼ିଆ ଜାଗା। ଆଉ ମାଛ ମାର୍କେଟ ବିରାଟ ମାର୍କେଟ। ଏବେ ଯେଉଁ ଜାଗାକୁ ଆମେ ଯାଉଛନ୍ତି, ସେଇ ଯେଉଁଠି ଆମେ ରହିଥିଲୁ ସେଇଠୁ ଅଳ୍ପ ବାଟ। I love Chilika ଲେଖା ହେଇଛି, ସେଇଠୁ 2 କିଲୋମିଟର 1 କିଲୋମିଟର ହେବ। ଆଉ ଏ ମାଛ ମାର୍କେଟ ଦେଇକି ଏଇଠି ବୋଟ୍ ପକା ଯାଉଛି, ଡଙ୍ଗା ଏଇଠି ତିଆରି ହେଇଯାଉଛି। ଆଉ ଆମେ ବି ଚାଲନ୍ତୁ ଯିବା ସେଇ ଜାଗାକୁ। ସେଇ ଜାଗାକୁ ଯିବା। ସେଇ ଜାଗାରେ ପ୍ରକୃତର ଦୃଶ୍ୟଟା, ଯେଉଁ ନଦୀର ଯେଉଁ କୁହନ୍ତି ସମୁଦ୍ର, ଯେଉଁ ଶୀତଳ ପବନ ଆଉ ଚିଲିକା ସନ୍ଧ୍ୟା, ଚିଲିକା ସନ୍ଧ୍ୟାବେଳେ ଚିଲିକାର ଯେଉଁ ଦୃଶ୍ୟ, ମନୋରମ ଦୃଶ୍ୟ, ଆମେ ତାକୁ ଉପଭୋଗ କରିବା। ଆଉ ଆପଣମାନେ ବି ନିହାତି ଏଇଠିକି ଆସନ୍ତୁ। ଦେଖିପାରୁଥିବେ, ମୋତେ ସବୁ ଖୁସି ମିଳିଯାଇଛି, ସବୁ ମାନେ ମୁଁ ପାଇସାରିଛି। ଦେଖିପାରୁଥିବେ, ପୁରା ମୁଁ ଦୌଡ଼ି ଦୌଡ଼ିକି ଆସିକି ପୁରା ଚାରିପଟେ ସମୁଦ୍ର, ମୁଁ ଏକୁଟିଆ ଠିଆ ହେଇଛି। ଭାଇ, କି ଖୁସି! ୟାଠାରୁ ମୋର ଆଉ ମୋ ପାଟିରୁ ବି ଶବ୍ଦ ନାହିଁ, ମୁଁ କ'ଣ କହିବି। ବନ୍ଧୁ ତାର ସିଆଡ଼ୁ ସିଆଡ଼ୁ ଚାଲି ଚାଲିକି ଆଉଛନ୍ତି, ସେ ପୁରା ଦେଖିକି ହସୁଛନ୍ତି, ଆରେ ରୁଦ୍ର ଭାଇ, କ'ଣ ଖାଲି ଭିଡ଼ିଓ ବନଉଛ? କ'ଣ କରିବା ଭାଇ, ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ବନେଇବାକୁ ପଡ଼ିବ। ସିଏ ଗୋଟେ କ'ଣ କହିବେ, ଆସନ୍ତୁ ତାଙ୍କ ପାଟିରୁ, ରାକେଶ ଭାଇ ପାଟିରୁ ଦୁଇ ପଦ ଶୁଣିବା। ନ ଶୁଣିଲେ ଭାଇ ଟିକେ ଭଲ ଲାଗିବନି।
ବଢ଼ିଆ ଲାଗୁଛି।
ବାହାରେ ଆପଣମାନେ ରହୁଛନ୍ତି, ଆମେ ଓଡ଼ିଶା ବାହାରେ ରହୁଛେ, କେହି ଆମେ ଖୁସିରେ ରହୁନାହାନ୍ତି। ଯଦି ଆପଣମାନେ ଘରକୁ ଆସନ୍ତୁ, 6 ମାସ ରହୁ, ବର୍ଷେ ରହୁ, ଗୋଟେ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ଆପଣଙ୍କର ଯେତିକି ସବୁ ଟେନସନ୍ ଥିବ ନା, ସେସବୁ ଦୂର ହେଇଯିବ। 5 ମିନିଟ୍ ବସିଲା ପରେ ଏଠି ସବୁ ଟେନସନ୍ ଦୂର ହେଇଯିବ। ଆଉ ଗର୍ଲଫ୍ରେଣ୍ଡ ଯଦି ଅଛି, ଆହୁରି ଟେନସନ୍ ମୁକ୍ତ। ସ୍ତ୍ରୀ ଅଛି, ଯେଉଁ କିଚ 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 ଡେଲି କରେ, ସିଏ ବି
ତାକୁ ଏଇଠିକି ନେଇ ପଳେଇ।
ପୁରା।
ବଢ଼ିଆ କଥାଟା ଭାଇ କହିଲା, ଏଇ ଯୋଉ ଗର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ ଦେଖିବାକୁ ହେଲେ ଆପଣ ଚିଲିକା କୂଳକୁ ଆସନ୍ତୁ। ଚିଲିକା କୂଳକୁ ଗର୍ଲଫ୍ରେଣ୍ଡ ମାନେ ସାଙ୍ଗସାଥି ବନ୍ଧୁ ସମସ୍ତେ ଆସନ୍ତି, ଫ୍ୟାମିଲି ନେଇକି ଆସନ୍ତି। ଏଇଟା କୌଣସି ଖରାପ ଜାଗା। ଆଉ ଗୋଟେ କଥା ଜାଣିଛନ୍ତି, ଏଠିକାର ଏରିଆର ମାନେ କୋଉଠି ଝଗଡ଼ା ଝଗଡ଼ି, କୋଉଠି ଇଏ କିଛି ନାହିଁ। କିଏ କିଏ କାହାକୁ ଟ୍ରୋଲ୍ କରିବା ନାହିଁ, କିଏ କାହାକୁ କମେଣ୍ଟ ପାସ୍, ବହୁତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି, ସବୁଠୁ ସୁନ୍ଦର କଥା। ଅନ୍ୟ ଆପଣ ଯେଉଁ ଜାଗାକୁ ଯିବେ, ସେଠି ସାଙ୍ଗେ ସାଙ୍ଗେ ଟ୍ରୋଲ୍ କରିଦେବେ, କମେଣ୍ଟ ମାରିବେ, ଏଭଳିଆ ସେଠି କିଛି ନାହିଁ। ଆଉ ଯେହେତୁ ମାନେ ରିଲ୍ସ ବି କରୁଛନ୍ତି, ଆସୁଛନ୍ତି ସନ୍ଧ୍ୟା ସମୟରେ ଗୋଟେ ଚିଲିକା ବୁଲିବା, ମୋ ଆବାଜ ବି ଆସୁଥିବ କି ନାହିଁ ମୁଁ ବି ଜାଣିନି। ସ୍ୱପ୍ନ ଭଳିଆ ସନ୍ଧ୍ୟା କୂଳରେ ଗୋଟେ କଥାରେ ନାହିଁ, କବି ଗୋପବନ୍ଧୁଙ୍କ ଏ ଯେଉଁ କଥାରେ, ସନ୍ଧ୍ୟାବେଳେ ଚିଲିକାର କୂଳ ଦର୍ଶନ କରିବା, ଚିଲିକା କୂଳରେ ବସିବା, ମା କାଳିଜାଇଙ୍କ ଦର୍ଶନ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିହାତି ଦେଖେଇବି। ଯେହେତୁ ଆମର ଗୋଟେ ବଡ଼ ଯିବାର ଅଛି, ଯେହେତୁ ମୁଁ ରିଭିଲ୍ କରିନି କେଉଁଠିକି ଯିବି, କ'ଣ କରିବି, ନିହାତି ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଜି ଗୋଟେ ଦିନ ଆଜି ଆସିକି ପହଞ୍ଚିଲି, କିନ୍ତୁ ଚିଲିକାଟା ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ପୁରା ଚିଲିକା କୂଳରେ ମୁଁ ବସିଛି, ନଦୀ ଚିଲିକା କୂଳରେ। ପାଣି ଟିକେ ରାକେଶ ଭାଇ କହିଲେ ଟିକେ ଛିଞ୍ଚି ହେବ।
କାରଣ ଟିକେ ରାକେଶ ଭାଇ କହିଥିଲା ଯେ ସମୁଦ୍ର ପାଣିଟା ଟିକେ ଶୁଭ, ଛିଞ୍ଚେଇ ପଡ଼ିବ। ଦେଖିପାରୁଥିବେ, ୟାଠାରୁ ସୌନ୍ଦର୍ଯ୍ୟ ଆଉ କ'ଣ କ'ଣ ଅଛି ଜୀବନରେ? ଆଉ କିଛି ନାହିଁ ଭାଇ। ଲୋଭ, ମୋହ, କ୍ରୋଧ, ମାୟା ସବୁ ଛାଡ଼, ଚିଲିକା କୂଳକୁ ଥରେ ଆସ। ଆଉ କ'ଣ ଦରକାର କହିଲେ? ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଆଉ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ ରାକେଶ ଭାଇ। ଆଉ ବଢ଼ିଆ ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ଜୟ ମା କାଳିଜାଇ। କାଳିଜାଇ ଭିଡ଼ିଓ ନିହାତି ଆସିବ, ଆପଣମାନେ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ।